ଢେଙ୍କାନାଳ ସହରରେ ଗତ 7 ତାରିଖରୁ ଆରମ୍ଭ ହୋଇଥିବା ଗଣେଶ ପୂଜା ଶେଷ ହୋଇଛି। ଆଜି ଶୁକ୍ରବାର ଦିନ ସକାଳ 9ଟାରେ ଅତିରିକ୍ତ ଜିଲ୍ଲାପାଳ ରମେଶ କୁମାର ସେଠୀ ଏହାକୁ ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିଥିଲେ। ମଞ୍ଚାସୀନ ଅନ୍ୟାନ୍ୟ ଅତିଥିମାନଙ୍କ ଉପସ୍ଥିତିରେ ଉପସ୍ଥିତ ଥିବା 37ଟି କ୍ଲବର କର୍ମକର୍ତ୍ତାମାନଙ୍କୁ ନେଇ ଲଟେରୀ ମାଧ୍ୟମରେ କ୍ରମିକ ନମ୍ବର ପ୍ରଦାନ କରାଯାଇଥିଲା। ଏହାପରେ କ୍ରମିକ ନମ୍ବର ପାଇଁ ପୂଜା କମିଟିମାନେ ମେଢ଼ ଏବଂ ବାଜା ନେଇ ଭସାଣି ଉତ୍ସବ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ରାତି 9ଟା ସୁଦ୍ଧା ସମସ୍ତ ମେଢ଼ ବିଭିନ୍ନ ସ୍ଥାନରେ ବିସର୍ଜନ ହେବା ନେଇ ଅତିଥିମାନେ ପ୍ରକାଶ କରିଛନ୍ତି।
ସାର୍, ଆଜି ମିଳିତ ଗଣେଶ ପୂଜା।
ଆଜି ଢେଙ୍କାନାଳ ଗଣେଶ ପୂଜା ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଏଥିପାଇଁ ଆମର 12 ପ୍ଲାଟୁନ୍ ପୋଲିସ, 6 DSP, 10 inspector ଏମିତି ସବୁ ଏବଂ ଟ୍ରାଫିକ୍ ମୁତୟନ ହୋଇଛନ୍ତି। ଟାଉନ୍ ଭିତରକୁ ଫୋର୍ ହ୍ୱିଲର୍ ଆଉ ବସ୍ ଛାଡ଼ିବା ପାଇଁ ମନା ଅଛି ତଥା ତିନିଟା ଭସାଣି ଜାଗାରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଉ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଏହି ଉତ୍ସବକୁ ସମାପନ କରିବା ପାଇଁ ଜିଲ୍ଲା ପୋଲିସ ତରଫରୁ ନିବେଦନ ଅନୁରୋଧ କରାଯାଇଛି ସମସ୍ତଙ୍କୁ। ଆଉ ବାକି ଶାନ୍ତି ଶୃଙ୍ଖଳାର ସହିତ ସକାଳ 9ଟାରୁ ପ୍ରସେସନ୍ ଆରମ୍ଭ ହୋଇ ରାତ 9ଟାରେ ସରିବ ବୋଲି ସମସ୍ତଙ୍କୁ ଜଣାଯାଇଛି। ଏବଂ ପୋଲିସ ତରଫରୁ ମଧ୍ୟ SP ସାହେବ ଗୋଟିଏ ମିଟିଂ ଆରେଞ୍ଜମେଣ୍ଟ କରିଥିଲେ ଏବଂ ସେହି ମିଟିଂରେ ମଧ୍ୟ ଏଇ ଶାନ୍ତି ଶୃଙ୍ଖଳା।
କୁମାର ଦଳେଇ, ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟିର ସଭାପତି ଅଛି। ଚଳିତ ବର୍ଷ ପ୍ରଭୁ ଗଣେଶଙ୍କ କୃପାରୁ ଶାନ୍ତି ଶୃଙ୍ଖଳା ସହିତ 37 ଗୋଟି ମେଢ଼ ଢେଙ୍କାନାଳ ସହରରେ ବିରାଜମାନ ହୋଇଥିଲେ। ଆଜି ତାହା ଭସାଣି ଉତ୍ସବ ହେଉଛି। ଆଜି ଭସାଣି ଉତ୍ସବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମ୍ୟୁନିସିପାଲିଟି, ଫାୟାର ବ୍ରିଗେଡ଼ ଏବଂ ଇଲେକ୍ଟ୍ରି ଆଉ PHD ବାଲା ସମସ୍ତ ଅଧିକାରୀମାନେ ଆଜି ଏ ଭସାଣିରେ ସାମିଲ ହୋଇଛନ୍ତି, ସହଯୋଗ କରିଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଅଂଶଗ୍ରହଣ କରିବେ ଏ ଯେଉଁ ଭସାଣି ଉତ୍ସବରେ। ଯୁବକମାନଙ୍କର ଏ ଭସାଣି, ଯେଉଁଥିରେ କି ଢେଙ୍କାନାଳ ସହର ବାଦ୍ୟ ଯନ୍ତ୍ର ଏବଂ ହୁଳହୁଳି ଘଣ୍ଟନାଦରେ ପ୍ରକମ୍ପିତ ହେବ, ଯାହାକି ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ବାଦ୍ୟଯନ୍ତ୍ର ଏଠି ଆଜି ଢେଙ୍କାନାଳ ସହରରେ ବିରାଜମାନ ହୋଇଛନ୍ତି। ତାକୁ ଆଜି ଗଣେଶଜୀଙ୍କୁ ବିଦାୟ ଦେବେ। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିପାଇଁ ଯୁବପିଢ଼ି ଆଗେଇ ଆସିଛନ୍ତି। ସମସ୍ତ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଚାରି ଜାଗାରେ ବିସର୍ଜନ ହେବ, ଯେଉଁଠିକି କାଠଶଙ୍ଖ ଏବଂ କୁଞ୍ଜନାଥ ପୋଖରୀ ଏବଂ ଆପଣ ଜେଲ୍ ପୋଖରୀ ଏବଂ ଶିମିଳିଆ ପୋଖରୀ, ଚାରି ଜାଗାରେ ବିସର୍ଜନ ହେବ, ଯାହାକି ସକାଳ 9ଟାରେ ଆଜି ପ୍ରସେସନ୍ ଆରମ୍ଭ ହେବ, ରାତି 9ଟାରେ ଶେଷ ହେବ। ସେଥିପାଇଁ ସମସ୍ତ ପ୍ରକାର ବ୍ୟାପକ ଆରେଞ୍ଜମେଣ୍ଟ ଏଠି ହେଇଛି। ଟ୍ରାଫିକ୍ ବ୍ୟବସ୍ଥାଟା ଆରମ୍ଭ କରି ସମସ୍ତ ହେଇଛି। ତେଣୁ ମୋର ଆଶା ବିଶ୍ୱାସ, ଆଜି ପ୍ରଭୁଜୀ ଗଣେଶଜୀ ବିଦାୟ ଦେବେ ଏବଂ ବାଦ୍ୟଯନ୍ତ୍ର ସହିତ ଶ୍ରଦ୍ଧାଳୁମାନେ କାନ୍ଦି କାନ୍ଦି ଆଜି ଗଣେଶଜୀଙ୍କୁ ବିଦାୟ ଦେବା ସହିତ ଆସନ୍ତା ବର୍ଷ ପୁନର୍ବାର କେମିତି ପୁଣି ଗଣେଶ ପୂଜା ହେବ ଏବଂ ହସ ଉଲ୍ଲାସରେ ଢେଙ୍କାନାଳ ସହ ପ୍ରକମ୍ପିତ ହେବ। ଯୁବକମାନଙ୍କର ଆଜି ଆଶୀର୍ବାଦ ଦେବେ ପ୍ରଭୁ ଗଣେଶଜୀ, ତାଙ୍କର ଭବିଷ୍ୟତ କାମନା କରି ସୁଖ, ସମୃଦ୍ଧି, ଶାନ୍ତି ଏବଂ ଢେଙ୍କାନାଳ ସହର ହସଖୁସି ହେବ, ଏହା ହିଁ ପ୍ରଭୁ ଗଣେଶଜୀଙ୍କର ପ୍ରାର୍ଥନା କରୁଛି।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।